Hi everyone, welcome back my channel. This is Preeti Odia. ବହୁତ ଜୋରେ
ଝାଡ଼ା ମାଇଲାଣି।
ରଜ ପାଇଁକା ଟିକେ ସେଲିବ୍ରେଟ୍ କରିବା ପାଇଁ।
Hi everyone, welcome back my channel. This is Preeti Odia Vlogs. ତ ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୋ ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିଥିଲି। ତ ଆଜି ଆମେ ଆସିଛୁ ଜେଲି ମାଇଁ ଘରକୁ, ରେନି ମାଉସୀର କନ୍ୟା ଡାକରା। ତ ସେଥିପାଇଁ ଆମେ ଆସୁ, ରେନି ମାଉସୀ, ମୁଁ, ଲୁନି ଆଉ ଜେଲି ମାଇଁ ଆଉ ଏତିକି ଆସୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। Bye guys.
କେତେ ଦିଆଯିବ? ଯୋଉଟା କମ୍ ସେଇଟା ଦିଅ।
ஆஃபீஸ்ல ஒரு வருஷம் வேலை செய்யற காசு ஒரு படத்துல வருதே சொல்லிட்டு தான் போனேன்.
ଏଇଟା ଟିକେ ଆଉ ଟିକେ କମେଇ ଦଉନ, ଏତେ
போது நான் உங்களுடைய தேவி மாதிரி படங்கள்லாம் வந்து மக்கள் கிட்ட நிறைய பேர் கொண்டு சேர்த்துச்சு. ஆனா இதே மீட்டர்ல
ତ ଏବେ ଆମର ଖାଇବା ଆସିଯାଇଛି, ହେଉଛି ବରା, ଇଡଲି, ମଟର, ବାସ୍ ସେତିକି ଖାଇକି ଏବେ ଆମେ ବାହାରିବୁ। ଏବେ ଆମେ ଜେଲି ମାଇଁ ଘରେ ପହଞ୍ଚି ସାରିଲାଣୁ ଆଉ ଖାଇବା ପିଇବା ବି ସରିଲାଣି। ଆଉ ଯେହେତୁ ବହୁତ ଜଲ୍ଦି ଆମେ ଆସିଛୁ, ସେଥିପାଇଁ ନିଦ ଲାଗିଲାଣି, ଶୋଇପଡ଼ିବୁ। ଶୋଇକି ଉଠିକି ବାକି ତକ ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ସିଏ ମହାନ ଆତ୍ମା ବସିକି ମୋବାଇଲ ଦେଖୁଛନ୍ତି। ଅତି ସୁନ୍ଦର।
ଧନ୍ୟବାଦ।
ଆମ ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍। ବହୁତ ଜୋରେ
ଝାଡ଼ା ମାଇଲାଣି।
ତ ଏବେ ଆମର ଦୋସା ଆସିଯାଇଛି। ଏବେ ଦୋସା ଖାଇକି ଆମେ ବାହାରିବୁ ମାର୍କେଟ।
ବୁଝାବୁଝି କରି ଆଉ ଏମାନେ ଟିକେ ସବୁ ପଣସ ସବୁ ଖାଇବାକୁ।
ଆମେ ବାହାରୁଛୁ ମାର୍କେଟ।
ମାମୁଁ ଘରକୁ ବାହାଘରକୁ ଦେଖି।
ବାହାଘରକୁ କେମିତି ହବ ସେ?
ଆମେ ସବୁ
ବାହାଘରକୁ କେମିତି ହବ? ଆମେ ସମସ୍ତେ ବାହାରିଲୁ, ଏବେ ଯିବୁ ମାର୍କେଟ। ଆମେ ମାର୍କେଟରେ ପହଞ୍ଚି ସାରିଲାଣୁ। ଏବେ ଟିକେ ଆମେ ଯାଉଛୁ ଗୋଟେ ମଲ୍କୁ, କିଛି ସପିଂ ଅଛି, କରିକି ଯିବା।
ହଁ, ଏଇଠି ଆସ।
ହେଇ ତ ନେଇଯା ଏଠୁ ଅଧା ଜିନିଷ।
ଆରେ ତୁ ଇଏ ନେଇଥାନ୍ତୁ, ମେନ୍ ଡାଇନିଂ ସେଟ୍ଟା ଗୋଟେ ନେଇକି ଯା।
ଷ୍ଟାଣ୍ଡ।
କଣ?
ତ ଆମର ଏବେ ବି ସପିଂ ଚାଲିଛି। ଆମ ସପିଂ ଜମା ବି ସରିବନି, ଦେଖିପାରୁଥିବେ।
ଏମିତିଆ ନା ବଢିଆ ଏମିତିଆ। ହଁ, ଏଇଟା ମାଛ ଭଜା, ମାଛ ଭଜା ଏମିତିଆ ନେ। କେତେ ଦେଖିଲୁ?
ଆମେ ଯାଉଛୁ।
ଭିଡ଼ିଓ କରୁଛି।
ଫଟୋ ସୁଟ୍ ହେଉଛି। କ'ଣ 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 କହିବ ଟିକେ?
ହାଏ।
ହଁ।
ମୁଁ ସପିଂ କରିବାକୁ ଆସିଥିଲି ୱାନ୍ ଇଣ୍ଡିଆ। ତ ଟିକେ ରଜ ପାଇଁକା ଟିକେ ସେଲିବ୍ରେଟ୍ କରିବା ପାଇଁ ଟିକେ ଦୋଳି ମୋ ଝିଅର ମୋର ଟିକେ ମସ୍ତି ଟିକେ କରିବା ପାଇଁ ଆମେ ଆସିଛୁ।
ଭଲ କରିଛ।
ମସ୍ତି କରିବା ପାଇଁ।
ଆଉ କିଛି କହିବ?
ଆଉ ନା, ବହୁତ କିଛି କହିଲେ।
ଆମେ ଠିଆ ହେଇକି ଆମେ। ଗୋଟେ ଡେଙ୍ଗା ବାବା ନା, ମୁଁ ଗୋଟେ ଛୋଟ। ବଢିଆ ହେଇଛି।
ଆମେ ଆସିଛୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇକି ଆମେ ଏବେ ଯିବୁ। ତ ଏବେ ଟିକେ ଆମେ ଜୁଏଲାରୀ ଯାଉଛୁ, କିଛିଟା କାମ ଅଛି। ତ ଏବେ ଆମର ସବୁ ସପିଂ ସରିଲା, ଆମେ ଏବେ ଯାଉଛୁ।
ମୋ ପୁଅକୁ ଖୁଆଇଲି, ତାର ବଳିଲା। ଆଉ ଭାଉଜ ରେଖା କହିଲା, ଦିଦି ଖାଇଦିଅ।
ରିଙ୍କି ଦି ଖାଇ ଦେଇଛନ୍ତି।
ରିଙ୍କି ମଟନ ଖାଇବନି ବା ମଟନ।
ତ ଏବେ ଆମେ ଖାଉଛୁ ସମସ୍ତେ, ଆମ ସହିତ ନା କାଳୁ ବି ଖାଉଛି।
କାଳୁ।
କାହିଁକି? ତ ଆଜି ଆମେ ଖାଉଛୁ ଭାତ, ଉଷୁନା ଭାତ, ମଟନ ଆଉ ଦହି ବାଇଗଣ, ଏଇ ଯୋଉ ସଜନା ଛୁଇଁ ଭଜା। ଏଇଟା କ'ଣ? ଏଇଟା କ'ଣ?
ଛତୁ।
ଚିଲି ଛତୁ, ପନିର ଆଉ ଭାଜି। ଆଉ ଏଇଟା କ'ଣ?
ଚିଙ୍ଗୁଡ଼ି ଚପ୍। ରିଙ୍କିର।
ଚିଙ୍ଗୁଡ଼ି ଚପ୍ ଆଉ ପାମ୍ପଡ଼। ଆମେ ଖାଉଛୁ, ଖାଇବା ସରିଲେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ତ ଖାଇସାରିଲା ପରେ ଆର ରିଲ୍ସ ଚାଲିଛି, ଦେଖିପାରୁଥିବେ ଏକ୍ସପ୍ରେସନକୁ ତାର। ତ ଆମର ଖାଇବା ପିଇବା ସରିଲାଣି, ଏବେ ଆମେ ଶୋଉଛୁ। ସେ ଟାଇମ୍ ହେଲାଣି 3:30। ଆମେ ବାହାରିଲାଣୁ ଘରକୁ ଯିବାକୁ, ହେଲେ ମାଇଁ କହୁଛନ୍ତି କି 4:30ରେ ଯିବାକୁ। ହେଲେ ଆମର ସେଠି ଆଜି ନା ଆମର ମାନେ ରେନି ମାଉସୀର ଯେଉଁ ବଡ଼ିଯାଇ ଅନୁକୂଳଟା ହୁଏ, ସେଇଟା ଆମର ଆଜି ହେଉଛି। ମୁଁ ନାହିଁ, କେମିତି ଭିଡ଼ିଓ ହେବ ମୁଁ ବି ଜାଣିପାରିଲିନି। ତ ସେଥିପାଇଁ ମୁଁ ଏଠି କହୁଛି କି ଏଠୁ ଜଲ୍ଦି ଗଲେ ସେଠି ଭିଡ଼ିଓଟା ବନେଇବା। ତଥାପି ଯଦି ବି ନ ଯାଇପାରେ, ମୁଁ ସେଠୁ ପିଲାଙ୍କୁ କହିଦେଇଛି, ସେମାନେ ଭିଡ଼ିଓ ବନେଇ ଦେଇଥିବେ। ତ ଦେଖାଯାଉ, ଟ୍ରାଏ କରୁଛୁ ଯିବାକୁ, କ'ଣ ହେଉଛି। ଆଜି ଖାଇଲୁ। ରେନି ମାଉସୀର ଏଇଟା ଫୋର୍ଥ ଟାଇମ୍ କନ୍ୟା ଡାକରା, ମାନେ ଚାରି, ଆଗରୁ ତିନି ଜଣଙ୍କ ଘରକୁ ଯାଇଥିଲା ହାରି, ଆଉ ଏକୁ ମିଶିକି ଚାରି ଜଣ। ତ
ତୁ କହିବ ହେଲା।
ଏ ବାହାଘରକୁ ସବୁ ଯିବ।
ଏବେ ଆମେ ସମସ୍ତେ ଆସିଲୁ। ଆମର ଏଇନା କାର୍ଡ଼ ଆସିଲା, ଦେଖିପାରୁଥିବେ। ଆଉ ସବୁ ଜିନିଷ ଆସିଛି। ଆମ ଗ୍ରହଣରେ ଆଜି ବଡ଼ ମାଇଁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ କାଳିର ଆଉ ଧୃତିର। କାଳି କାଳି କହିକି ସେ ଗୋରା ହେଇଗଲାଣି। ବଡ଼ ମାଇଁ, ଆଜି କ'ଣ ହେଲା ତମେ ଆସିଛ?
କଣ ହେଲା? କିଛି ନାହିଁ।
କ'ଣ ହେଲା? କିଛି ନାହିଁ।
ଆଇଥିଲେ କଣ ଯାଇ ରଗୁଡିବାକୁ।
ଆଇଥିଲେ ଯାଇ ମଞ୍ଜି ଆଜି ତ କ'ଣ ହେଲା ଟିକେ କହିଲ।
ସେଇଥିପାଇଁ ଲିପଷ୍ଟିକ ପୁଅଟା ମାଖିକି।
ସମସ୍ତେ ଲିପଷ୍ଟିକ୍ ଟିକେ ମାରି ଦେଇଛନ୍ତି। ତାପରେ
ଯାଇଥିଲୁ ଆମେ ବଡ଼ିଯାଇ ଅନୁକୂଳ କଲୁ।
ବଡ଼ିଯାଇ କ'ଣ ପାଇଁ ଅନୁକୂଳ ହେଲା?
ପ୍ରଥମେ ମାମୁଁ ଘରକୁ ଯିବ ପୁରା ଗୁଆ ବୁଲି। ମାନେ କଣ?
ଅନୁକୂଳ ମାନେ ଆରମ୍ଭ।
କାର୍ଡ ଆସିଲା ତ ସେଥିପାଇଁ। କାଲି ଯିବ ଜଗନ୍ନାଥ ମନ୍ଦିରକୁ। କାର୍ତ୍ତିକେଶ୍ୱର, ଚଣ୍ଡୀ, ବିଶ୍ୱନାଥ ସବୁଆଡ଼େ ଯିବ। ଏତେ ଯଦି ରଖିଦବ ତ ମୁହଁ ସିଧା ଫଟେଇଦେବି।
ତ ଏଠି ଆମ ରେନି ମାଉସୀର ବଡ଼ିଯାଇ ଅନୁକୂଳ ହେଉଛି। ଆମେ ତ ନଥିଲୁ। ଛୁଆମାନେ କ'ଣ ସବୁ ଭିଡ଼ିଓ ବନେଇଛନ୍ତି, ସେଟାକୁ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ।
ଏଇନା ଆମର କାର୍ଡ଼ ହେଉଛି, ଦେଖନ୍ତୁ।
ତ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।